ହୀରାକୁଦ ଡ୍ୟାମ୍ ଡଙ୍ଗାବୁଡ଼ି ଅଘଟଣ, ଏସ୍ଆରସିଙ୍କ ସୂଚନା, 10 ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି 10 ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ସାଲେପୁର ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ, କହିଲେ ଗତ 5 ବର୍ଷରେ କେନ୍ଦ୍ରରୁ ଓଡ଼ିଶାକୁ ମିଳିଛି ସବୁଠୁ ଅଧିକ ଅର୍ଥ, ଲୁଟିଛି ବିଜେଡି, ଜବାବ ରଖିଲେ ଅର୍ଥମନ୍ତ୍ରୀ। ଦିନକ ପରେ ମୋଦିଙ୍କ ବିଜୟ ସଂକଳ୍ପ ସମାବେଶ ପାଇଁ ପ୍ରସ୍ତୁତି ଜୋରଦାର। ଗୁଜରାଟ ଏବଂ ଓଡ଼ିଶା ପୋଲିସ କଲେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ସେପଟେ ନବୀନ କହିଲେ ନିର୍ବାଚନରେ ବେଶ ଭଲ କରିବୁ। ଆଗାମୀ ନିର୍ବାଚନରେ ପ୍ରାର୍ଥୀଙ୍କ ଖର୍ଚ୍ଚ ଉପରେ କଡ଼ା ନଜର ପାଇଁ ପଦକ୍ଷେପ। ଇଲେକ୍ସନ ଏକ୍ସପେଣ୍ଡିଚର ମନିଟରିଂ ମେକାନିଜିମ୍ର ରୂପରେଖ ନେଇ ନିର୍ବାଚନ କମିଶନ ଲେଖିଲେ ଚିଠି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ, ଆଇନ ମନ୍ତ୍ରୀଙ୍କୁ ଭେଟିଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ସେପଟେ ସମ୍ବଲପୁରରେ ଓକିଲଙ୍କ ରିଲେ ଅନଶନ ଜାରି। ପୁରୀରେ ତେଜିଲା ଭୂସମ୍ପତ୍ତି ମାଲିକାନା ବିବାଦ, ସମାଧାନ ଦାବିରେ ପୁରୀ ଭୁବନେଶ୍ୱର ଓ ପୁରୀ କୋଣାର୍କ ରାସ୍ତା 12 ଘଣ୍ଟା ଅବରୋଧ, ପର୍ଯ୍ୟଟକ ହଟହଟା। ଏବଂ ପୁଣି ଆରମ୍ଭ ହେବ ଭୁବନେଶ୍ୱରରୁ ଚେନ୍ନାଇ ଓ ବେଙ୍ଗାଲୁରୁକୁ ସିଧାସଳଖ ବିମାନ ସେବା। ମାର୍ଚ୍ଚ 30 ସୁଦ୍ଧା ନୂଆଦିଲ୍ଲୀକୁ ଉଡ଼ିବ ଇଣ୍ଡିଗୋର ଆଉ ଏକ ବିମାନ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ହୀରାକୁଦ ଟ୍ରାଜେଡି। ହୀରାକୁଦ ଡ୍ୟାମ୍ରେ ଡଙ୍ଗା ବୁଡ଼ି ଘଟଣାରେ ଏପର୍ଯ୍ୟନ୍ତ 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆହୁରି 10 ଜଣ ନିଖୋଜ ଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ପିକନିକ୍ରେ ଯାଇ ବୋଟିଂ କରି ଫେରୁଥିବା ବେଳେ ଡ୍ୟାମ୍ ମଝିରେ ଏହି ଅଘଟଣ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ ଦୁଇଟି ମୋଟର ଚାଳିତ ଡଙ୍ଗାରେ ଆଜି ପ୍ରାୟ 120 ଜଣ ଯାତ୍ରୀ ଡ୍ୟାମ୍ ଭିତରକୁ ପିକନିକ୍ ପାଇଁ ଯାଇଥିଲେ। ଏ ଭିତରୁ ଅଧିକାଂଶ ହେଉଛନ୍ତି ସମ୍ବଲପୁର ଲାୟନ୍ସ କ୍ଲବର ସଦସ୍ୟ ଏବଂ ସେମାନଙ୍କ ପରିବାର। ଜଳଭଣ୍ଡାର ଭିତରେ ବୋଟିଂ କରୁଥିବା ବେଳେ ଗୋଟିଏ ବୋଟ୍ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଅନ୍ୟ ଡଙ୍ଗାରେ ଥିବା ଯାତ୍ରୀ ଏ ସମ୍ପର୍କରେ ପୋଲିସ ଓ ପ୍ରଶାସନକୁ ସୂଚନା ଦେଇଥିଲେ। ଖବର ପାଇ ଜିଲ୍ଲା ପ୍ରଶାସନ, ହୀରାକୁଦ ଡ୍ୟାମ୍ର ଅଧିକାରୀ ଓ ପୋଲିସ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ରାତି ହୋଇଯାଇଥିବାରୁ ଓଡ୍ରାଫ୍ ଟିମ୍ ଓ ଦମକଳ ବାହିନୀ ସହାୟତାରେ ସର୍ଚ୍ଚ ଲାଇଟ୍ ଓ ଆସ୍କା ଲାଇଟ୍ ଲଗାଇ ନିଖୋଜ ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଉଦ୍ଧାର ପରେ ଯାତ୍ରୀମାନଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବୁର୍ଲା ମେଡିକାଲକୁ ନିଆଯାଇଥିଲା। ତେବେ ସେ ଭିତରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4 ଓ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜରେ 6 ଜଣଙ୍କୁ ମୃତ ଘୋଷଣା କରାଯାଇଛି। ଏହି ଘଟଣାରେ ସମଗ୍ର ସମ୍ବଲପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏଥିସହ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ମଧ୍ୟ ଏ ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି।
ଆଉ ହଠାତ୍ ସେଠି ସେ ଡଙ୍ଗାରେ ପାଣି ବଢି ଯାଇଛି ଆଉ ବୁଡ଼ିବା ପାଇଁ ସେମାନେ ଇଏ କରୁଛନ୍ତି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲା ପରେ ଓଡ୍ରାଫ ଟିମ୍, ଆମର ଯେଉଁ ଫାୟାର ସର୍ଭିସ ବାଲାକୁ ଡକେଇକିରି ସାଙ୍ଗେ ସାଙ୍ଗେ ଆଉ ଯେତେ ଲୋକାଲ ଡଙ୍ଗା ମାନେ ଥିଲା ସେ ତାକୁ ଲଗେଇକିରି ସବୁ ଏପର୍ଯ୍ୟନ୍ତ ଆମେ 80-90 ଜଣଙ୍କୁ ରେସ୍କ୍ୟୁ କଲେଣି। ଆହୁରି ବି କିଛି ଲୋକ ସେଠି ଫସିଯିବା ଅଛନ୍ତି ବୋଲିକିରି ଚାଲିଛି ରେସ୍କ୍ୟୁ। ଆଉ ଆମର ବୋଟ୍ ଆଉ ଫାୟାର ସର୍ଭିସ ଯାଇକିରି ସେଠି ରେସ୍କ୍ୟୁରେ ଅପରେସନ ଲାଗିଯାଇଛନ୍ତି। ଫେରିବା ଲୋକମାନେ କହୁଛନ୍ତି ଯେ କିଛି ଲୋକ ସେଠି ନିଖୋଜ ହେଇଯାଇଛନ୍ତି। ଆମର ଚାଲିଛି ସେଠି ଖୋଜାଖୋଜି ଚାଲିଛି। ପାଖାପାଖି 150 ଲୋକ ବୋଲିକି କହୁଛନ୍ତି ସେମାନେ। ହଁ, ବୁଲିବା ପିକନିକ ପାଇଁ ଆସିଥିଲେ, ସେଠୁ ଡଙ୍ଗାରେ ବୁଲିବା ପାଇଁ ଯାଇଥିଲେ ବୋଲି କହୁଛନ୍ତି।
भैया, नहीं मालूम टेक्निकल प्रॉब्लम क्या हुआ, वो बीच में नाव गड़बड़ा गया। वो नाव नहीं पहुंचता तो सब कोई कैजुअलिटी में डूब जाते।
बाइक का वेट इतना ज्यादा हो गया था, इसीलिए हम लोग वहाँ से ट्रांसफर करते करते नहीं ढुके। जितने रखा की जान बचाई हम लोग। हाँ जी, हम लोग भी थे उसी टाइम।
ଆମେ ପିକନିକ ଥିଲୁ କମ ସେ କମ 70-80 ଲୋକ। ଆମେ ଦୁଇ ତିନିଟା ବୋଟରେ ଯାଇଥିଲୁ। ଲାୟନ୍ସ କ୍ଲବରେ, ସମ୍ବଲପୁର ଲାୟନ୍ସ କ୍ଲବରେ ପିକନିକରେ ଯାଇଥିଲୁ और ସମସ୍ତେ ବୋଟରେ ନଥିଲୁ, ଆମର और କିଛି ଲୋକ ରହିଥିଲେ। और ଗଲା ବେଲେ ବି ଆମେ ଦୁଇ ତିନି ଥରରେ ଯାଇଛୁ, କିନ୍ତୁ ଅନ୍ୟ ଅନ୍ୟ ଲୋକ ମିଶେଇକିରି ବହୁତ ଲୋକ ଥିଲେ। ବହୁତ ଲୋକ ହେବା ଯୋଗୁ ବାଟ ମଝିରେ ପାଣି ଟିକେ ସେଥିରେ ବେଶୀ ହେବାର ଆରମ୍ଭ ହେଲା। ଆମେ ବହୁତ ଚେଷ୍ଟା କଲୁ କି ସେ ପାଣିଟାକୁ ବାହାର କରିଦେବୁ। ବାହାର କଲା ପରେ ବି ମଝିରେ ୱେଟ୍ ରହିବ, ସାମ୍ନା ଆଗକୁ ପଛ ହେଲୁ, ବୋଟର ଇଞ୍ଜିନ ବନ୍ଦ ହେଇଗଲା, ଲୋଡ ନେଇ ପାରିଲା ନାହିଁ।
का पता नहीं है सर, हमारी पत्नी का पता नहीं है अभी तक।
आप थे डंगा में?
साथ में था, मैंने एडिशनल एसपी को फोन किया।
ବର୍ତ୍ତମାନ ଆମର ଓଡ୍ରାଫ ଆଉ ଫାୟାର ସର୍ଭିସ ଦଳ ପୁରା ଚାଲିଛି। ଏବେ ତ ଅନ୍ଧାର ହେଇଯାଇଛି। ଯାହା ସେଇ ସର୍ଚ୍ଚ ଆଉ ଆମର ଯୋଉ ଆସ୍କା ଲାଇଟ୍ ଲଗେଇକି ସେମାନେ ରିଲିଫ ରେସ୍କ୍ୟୁ ଅପରେସନ କରୁଛନ୍ତି। ଜଣାପଡିବ, ସଠିକ ତଥ୍ୟ ଜଣାପଡିବ ରିଲିଫ ରେସ୍କ୍ୟୁ କାମ ଆଗକୁ ଗଲେ। କିନ୍ତୁ ଆପ୍ରିହେନ୍ସନ ହଉଛି ଆହୁରି ଅଧିକା କାଜୁଆଲିଟି ହେଇପାରେ ବୋଲି। ପୂର୍ବ ବହୁତ ଲୋକଙ୍କୁ ବଞ୍ଚେଇ ଦିଆଯାଇଛି, ବୋଟଟା ଓଭରଲୋଡେଡ ଥିଲା।
ତ ବାସ୍ତବିକ ଏକ ଦୁଃଖଦ ଘଟଣା। ଏ ଘଟଣା ଉପରେ ଆମର ଲଗାତାର ନଜର ରହିବ। ଏବେ ଆସିବା ପରବର୍ତ୍ତୀ ଖବରକୁ, ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଖବରକୁ। ଓଡ଼ିଶା ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଆଜି କଟକ ଜିଲ୍ଲା ସାଲେପୁରର ଭାତପଡ଼ାରେ ଆୟୋଜିତ ଏକ ଜନସଭାରେ କହିଛନ୍ତି, ଓଡ଼ିଶା ଏକ ଧନୀ ରାଜ୍ୟ, ହେଲେ ଲୋକ ଗରିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ସେ ଦାୟୀ କରିଛନ୍ତି। ତା ସହିତ 60,000 କୋଟି ଟଙ୍କାର ଖଣି ଦୁର୍ନୀତି ଅଭିଯୋଗ ଉଠାଇ ବିଜେଡି ସରକାରଙ୍କୁ ହଟାଇବା ପାଇଁ ରାହୁଲ ଆହ୍ୱାନ ଦେଇଛନ୍ତି। ସକାଳୁ ସକାଳୁ ଭୁବନେଶ୍ୱର ଏୟାରପୋର୍ଟରେ ଲାଗିଯାଇଥିଲା କଂଗ୍ରେସ ନେତା ଓ କର୍ମୀଙ୍କ ଭିଡ଼। ସମସ୍ତେ ଥିଲେ ବେଶ୍ ଉତ୍ସାହିତ। 10ଟାରେ କଂଗ୍ରେସ ଉପାଧ୍ୟକ୍ଷ ତଥା ପ୍ରଚାର କମିଟି ମୁଖ୍ୟ ରାହୁଲ ଗାନ୍ଧୀ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାପରେ ଏକ ବୁଲେଟ ପ୍ରୁଫ୍ ଗାଡ଼ିରେ କଡ଼ା ସୁରକ୍ଷା ବଳୟ ଭିତରେ ରୋଡ ଶୋରେ ବାହାରିଥିଲେ ରାହୁଲ। କାରକେଡ୍ ଆଗକୁ ବଢ଼ିଲା। ରୋଡ ଶୋ ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ ହୋଇ ରାଜଧାନୀର ବିଭିନ୍ନ ଛକ ଦେଇ ସାଲେପୁର ଅଭିମୁଖେ ଯାଇଥିଲା। ରାସ୍ତାର ବିଭିନ୍ନ ସ୍ଥାନରେ ଅଟକି ଲୋକଙ୍କୁ ଭେଟିଥିଲେ ରାହୁଲ।
ଲୁଟ୍ ଗୋଟାଏ ପଟେ, ଚିଟଫଣ୍ଡରେ ଲୁଟ୍ ଗୋଟାଏ ପଟେ ଏବଂ ତାଙ୍କର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି
ମଧ୍ୟାହ୍ନ 12ଟା 15ରେ ରାହୁଲ ପହଞ୍ଚିଥିଲେ ସାଲେପୁର ଭାତପଡ଼ାରେ।
8,000।
ଏହି ଜନସଭାରେ ଉଦ୍ବୋଧନ ଦେଇ ବିଜେଡି ସରକାର ଉପରେ ଖୁବ୍ ବର୍ଷିଥିଲେ ରାହୁଲ। ଖଣି ଦୁର୍ନୀତି, ଚିଟଫଣ୍ଡ ଠକେଇ, ଏମଜିଏନ୍ଆରଇଜିଏସ୍ ସ୍କାମ, ବେକାରୀ ସମସ୍ୟା ଉଠାଇ ରାଜ୍ୟ ସରକାରଙ୍କୁ ରାହୁଲ ଟାର୍ଗେଟ କରିଥିଲେ। ତା ସହିତ ବିଜେଡି ସରକାରକୁ ହଟାଇବା ପାଇଁ ଆହ୍ୱାନ ଦେଇଥିଲେ।
सबसे पीछे नंबर पे आता है। 60,000 करोड़ रुपए लोहा और मैंगनीज लूटा गया है। इस पैसे से आपको फायदा होना चाहिए था, मगर चुने हुए लोगों को फायदा हुआ, माइनिंग माफिया को फायदा हुआ और आप देखते रह गए। 20 लाख परिवारों को चिट फंड से नुकसान हुआ। सही बात है, गलत बात है? नरेगा स्कैम हुआ। हमने दिल्ली से आपके लिए नरेगा भेजा और जो पैसा हम भेजते हैं वो चोरी हो जाता है। मिड डे मील हमने बच्चों के लिए भोजन भेजा, भोजन के लिए पैसा भेजा, वो भी गायब हो गया। जो बच्चों के पेट में जाना चाहिए था वो भी बीजेडी के लोग चोरी कर गए। चावल था उसको भी नहीं छोड़ा, ये भी उठा के खा गए। दिल्ली की सरकार पैसा नहीं भेजती। जितना पैसा हमने पिछले 5 सालों में भेजा, इतिहास में ओडिशा को किसी और सरकार ने नहीं भेजा। यहां जनता गरीब है मगर प्रदेश अमीर है। जो आपका पैसा है, जनता का पैसा है, कांग्रेस पार्टी को वो लड़ाई लड़नी है। रघुराजन पैनल ने कहा कि ओडिशा हिंदुस्तान के बाकी प्रदेशों से सबसे पीछे नंबर पे आता है। और सबसे बड़ी लड़ाई नियमगिरी में हमने लड़ी, आदिवासियों की लड़ाई, आदिवासियों की लड़ाई लड़ी और जो उनका हक था, उनकी जमीन थी, उनको हमने वापस दिलवाई। और यही लड़ाई ओडिशा में लड़नी है। अब आप ये चुनाव लड़िए, बीजेडी को यहां से निकालिए और एक ऐसी सरकार लाइए जो कांग्रेस पार्टी की सरकार हो, उनको आपका पैसा दिलवाए।
ଭାତପଡ଼ାରେ ରାହୁଲଙ୍କ ଏହି ଜନସଭାରେ ପିସିସି ପ୍ରଭାରୀ ବିକେ ହରିପ୍ରସାଦ, ପିସିସି ସଭାପତି ଜୟଦେବ ଜେନା, କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ବିରୋଧୀ ଦଳ ନେତା ଭୂପିନ୍ଦର ସିଂ, ସାଂସଦ ଭକ୍ତଚରଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡିକୁ ରାହୁଲ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛନ୍ତି ଅର୍ଥମନ୍ତ୍ରୀ ତଥା ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ରାହୁଲଙ୍କ ବକ୍ତବ୍ୟକୁ ନେଇ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛି।
ଶାହା କମିଶନ ଯାହା କହିଛନ୍ତି, ଯଦି ବିଭିନ୍ନ ରାଜ୍ୟରେ ଓଡ଼ିଶା ସମେତ କୌଣସି ଇରେଗୁଲାରିଟିଜର ଅଭିଯୋଗ ଆସିଛି, ସେଥିରେ କେନ୍ଦ୍ର ସରକାର ମଧ୍ୟ ଦାୟୀ ବୋଲି ଶାହା କମିଶନ କହିଛନ୍ତି। ତାର ଜବାବ ଦିଅନ୍ତୁ କଂଗ୍ରେସ ଭାଇମାନେ। କଂଗ୍ରେସ ସରକାରର ଓଡ଼ିଶା ପ୍ରତି ଯେଉଁ ପକ୍ଷପାତପୂର୍ଣ୍ଣ ବ୍ୟବହାର ପାଇଁ ଆମକୁ ଗୋଟେ ପ୍ରକାର ବ୍ୟବହାର କରୁଛନ୍ତି, ଅନ୍ୟ ରାଜ୍ୟକୁ ଆଉ ଗୋଟେ ପ୍ରକାର ବ୍ୟବହାର କରୁଛନ୍ତି। ଓଡ଼ିଶାର ବିକାଶ ହେଇନାହିଁ, ପ୍ରଗତି ହେଇନାହିଁ ବୋଲି କହୁଛନ୍ତି। ଓଡ଼ିଶାରେ ଶିଳ୍ପର ବିକାଶକୁ ଯଦି କିଏ ବେଶୀ ବାଧା ଦେଉଛନ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର ବାଧା ଦେଉଛନ୍ତି। ତେଣୁ ଇଏ ନିର୍ବାଚନ ଆଗକୁ ଆସୁଛି, ରାହୁଲଜୀଙ୍କର ସୋ ଗ୍ରାଣ୍ଡ ଫ୍ଲପ୍, ଗ୍ରେଟ୍ ଫ୍ଲପ୍ ଶୋରେ ପରିଣତ ହେଉଛି।
ବିଗତ 5 ବର୍ଷରେ ଯଦି ଓଡ଼ିଶା ସବୁଠୁ ଲୁଣ୍ଠିତ ହେଇଛି, ଓଡ଼ିଶା ସବୁଠୁ ଯଦି ପ୍ରତ୍ୟାଖ୍ୟାତ ହେଇଛି, ଅବହେଳିତ ହେଇଛି କେନ୍ଦ୍ର ସରକାରଠୁ ବିଗତ 5 ବର୍ଷରେ, ଶାହା କମିଶନ ରିପୋର୍ଟରେ ଯେତିକି ମାତ୍ରାରେ ଦାୟୀ ଯେଉଁ କଥା ସବୁ ବାହାରିଛି, ଯେତିକି ମାତ୍ରାରେ ରାଜ୍ୟ ସରକାର ଦାୟୀ, ସେତିକି ମାତ୍ରାରେ କେନ୍ଦ୍ର ସରକାର ବି ଦାୟୀ, କଂଗ୍ରେସ ସରକାର ବି ଦାୟୀ। ଓଡ଼ିଶାରେ ସମ୍ପତ୍ତିର ଲୁଟ୍ ପାଇଁ ରାହୁଲ ଗାନ୍ଧୀଙ୍କୁ ବି ଓଡ଼ିଶାର ଲୋକମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଦରକାର, ହିସାବ ଦେବା ଦରକାର।
Bureau report, OTV.
ସାଲେପୁରରେ ସାଧାରଣ ସଭା ପରେ ରାହୁଲ ଗାନ୍ଧୀ ଆଜି ଅପରାହ୍ନରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଭୁବନେଶ୍ୱର ଏଜି ଛକରେ ଥିବା ନେହେରୁ ଯୁବ ପ୍ରତିଷ୍ଠାନ ପଡ଼ିଆରେ ରାହୁଲ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ ଭେଟିଛନ୍ତି। ଓଡ଼ିଶାରେ କଂଗ୍ରେସର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ନେଇ ସେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ବର୍ତ୍ତମାନର ରାଜନୈତିକ ସ୍ଥିତି ସମ୍ପର୍କରେ ତାଙ୍କ ମତ ରଖି ରାହୁଲ କହିଥିଲେ, ଏବେ ଟିକେଟ୍ ପାଇଁ ଚାଲିଥିବା ଚାମଚାଗିରି ବନ୍ଦ ହେବା ଦରକାର, ସାଧାରଣ ଲୋକ ଏହି ବ୍ୟବସ୍ଥାକୁ ଆସିବା ଦରକାର। ନ୍ୟୁଜ୍ ଖବର ଅଭିଯାନ ଜାରି ରହିବ। ତ ବର୍ତ୍ତମାନ ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆପଣଙ୍କୁ। ଖବର ଅଭିଯାନକୁ ଆଗକୁ ନେବା। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଏବେ 2 ଦିନିଆ ଓଡ଼ିଶା ଗସ୍ତରେ ଥିବାବେଳେ ଦିନକ ପରେ ଆସୁଛନ୍ତି ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ମୋଦିଙ୍କ ବିଜୟ ସଂକଳ୍ପ ସମାବେଶ ପାଇଁ ଦଳ ଏବେ ବ୍ୟସ୍ତ। ଉଭୟ ଗୁଜରାଟ ଏବଂ ଓଡ଼ିଶା ପୋଲିସ ମୋଦିଙ୍କ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି। ଆସନ୍ତାକାଲି ପହଞ୍ଚିବେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି।
ମୋଦିଙ୍କ ବିଜୟ ସଂକଳ୍ପ ସମାବେଶ ସ୍ଥଳରେ ସାଧା ପୋଷାକରେ Gujarat police team, bomb squad ବି ପହଞ୍ଚିଛନ୍ତି। କମିଶନରେଟ୍ ପୋଲିସ ଓ ଗୁଜରାଟ ପୋଲିସ ମିଳିତ ଭାବେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ପ୍ରସ୍ତୁତିର ବି ତଦାରଖ କରୁଛନ୍ତି ବିଜେପି ନେତା। ଅଧିକ ଜନସମାଗମକୁ ଆଖିରେ ରଖି 11 ତାରିଖ ଦିନ 12ଟାରୁ ଜାତୀୟ ରାଜପଥରେ ଗାଡ଼ି ମଟର ବନ୍ଦ କରିବା ପାଇଁ ପୋଲିସକୁ ବିଜେପି ଅନୁରୋଧ କରିଛି। 11 ତାରିଖ ଦିନ 1ଟାରେ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ ମୋଦି। ଦଳର ରାଷ୍ଟ୍ରୀୟ ସଭାପତି ରାଜନାଥ ସିଂ ମଧ୍ୟ ଆସିବେ। ସମାବେଶ ପରେ ରାଜ୍ୟ ରାଜନୀତିରେ ପରିବର୍ତ୍ତନର ଚିତ୍ର ଦେଖୁଛି ବିଜେପି।
ଲୋକଙ୍କ ଭିତରେ ଉତ୍ସାହ ଅଛି। ଲୋକ ସୋମୋଟୋ ମୋଦିଜୀଙ୍କ ରାଲିକୁ ଆସିବା ପାଇଁ ଯେହେତୁ ଆସୁଛନ୍ତି, ଯିଏ ଆସିକରି ଶୁଣିକରି ଦେଖିକରି ଯିବ, ସେ ସୁନିଶ୍ଚିତ ଆକାରରେ 2014 ନିର୍ବାଚନରେ ରାଜ୍ୟରେ ଏବଂ କେନ୍ଦ୍ରରେ ପରିବର୍ତ୍ତନ ପାଇଁ ସମର୍ଥନ ଦେବ।
ଦେଖନ୍ତୁ, ଆମେ ବାସ୍ତବରେ ଏନ୍ଏଚ୍ରେ ଗାଡ଼ି ଚଳାଚଳ ଅଟୋମେଟିକାଲି ବନ୍ଦ ହେବାର ବହୁତ ସମ୍ଭାବନା ଅଛି। 12ଟାରୁ 3ଟା 3:30 ପର୍ଯ୍ୟନ୍ତ ନ୍ୟାସନାଲ୍ ହାଇୱେ ପ୍ରାୟ ବନ୍ଦ ରହିବ। ପୋଲିସକୁ ଆମେ ବି ଅନୁରୋଧ କରୁଛୁ, ସେମାନେ ତାର ଅଲ୍ଟରନେଟ୍ ରାସ୍ତା ଗୋଟେ ଯେମିତି ବ୍ୟବସ୍ଥା କରିବେ ଏବଂ ଜନସାଧାରଣଙ୍କର ନିଶ୍ଚିତ ଭାବରେ ସେଠି ଅସୁବିଧା ହେଲେ ସେମାନେ ଟିକେ ଆମ ସହିତ ସେଥିରେ କୋଅପରେଟ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ ବି ତାଙ୍କୁ।
ଏବେ ବିଜେପିର ଫୋକସ୍ ରହିଛି ପୂର୍ବ ଭାରତ। ପୂର୍ବ ଭାରତରେ ଦଳ ଅପେକ୍ଷାକୃତ ଦୁର୍ବଳ ଥିବାରୁ ଓଡ଼ିଶା ସମେତ ପୂର୍ବ ଭାରତର ବିଭିନ୍ନ ରାଜ୍ୟରେ ମୋଦିଙ୍କ ସମାବେଶ ଆୟୋଜନ କରାଯାଉଛି। ଗତ ସପ୍ତାହରେ ପଶ୍ଚିମବଙ୍ଗ, ଇମ୍ଫାଲ ଓ ଗୌହାଟୀରେ ସମାବେଶ କରାଯାଇଥିବା ବେଳେ ଓଡ଼ିଶା ପରେ ଝାଡ଼ଖଣ୍ଡ ଏବଂ ବିହାରରେ ବି ମୋଦି ଶୋ ପାଇଁ ଯୋଜନା କରାଯାଇଛି। ନିର୍ବାଚନ ପୂର୍ବରୁ ପୂର୍ବ ଭାରତରେ ମୋଦି ମନ୍ତ୍ର ପହଞ୍ଚାଇବାର ପ୍ରୟାସ କରୁଛି ବିଜେପି। ଏପଟେ ମୋଦିଙ୍କ ଗସ୍ତ ବିଜେଡି ପାଇଁ ପ୍ରଭାବ ଶୂନ୍ୟ ହେବ ବୋଲି ଦଳ କହିଛି।
ପୂର୍ବ ଭାରତରେ ଇଏ ଯେଉଁ ଭ୍ୟାକ୍ୟୁମ୍ ଅଛି, ଭ୍ୟାକ୍ୟୁମ୍ର ସୁବିଧା ନେଇକି ମୋଦିଜୀଙ୍କ ନାଁରେ ଯେଉଁ ସର୍ବଭାରତୀୟ ସ୍ତରରେ ଏକ ଆସ୍ଥା ତିଆରି ହେଇଛି, ତାର ଲାଭ ପୂର୍ବ ଭାରତରେ କେମିତି ଅଧିକା ମିଳିବ, ଯେଉଁ କଥା ସେ କହୁଛନ୍ତି ବେରୋଜଗାରୀ ସମ୍ପର୍କରେ, ଏ ଅଞ୍ଚଳର ଖଣିଜ ସମ୍ପଦକୁ ନେଇକି ଭାରତକୁ ଏକ ନୂଆ ସ୍ଥାନ ଦେବାରେ ତାର ସବୁଠୁ ଯଦି ଅଧିକା କିଏ ଲାଭ ପାଇବ, ପୂର୍ବ ଭାରତ ପାଇବ, ଓଡ଼ିଶା ଭଳିଆ ରାଜ୍ୟ ପାଇବ। ସେ ପାଇଁ ଏଇଠି ଏଥିରେ ଜୋର।
ମୋଦିଙ୍କର ପ୍ରଚାର କଲା ପରେ ଫଟୋଚିତ୍ର ମାରିକରି ବହୁତ ଗର୍ଜନ କଲା ପରେ ତ ପରିସ୍ଥିତି ଏଇଆ। ତେଣୁ ସେ ଆସିବେ ଯିବେ, ତା ଦେହରେ ଆମର କ'ଣ ବ୍ୟସ୍ତ ହେବାର କିଛି ନାହିଁ। ଟିଭିରେ ଦେଖୁଛନ୍ତି ଯେମିତି ମେହେନ୍ଦି ଲଗା ହେଉଛି, ଯେମିତି ଚା ଷ୍ଟଲ୍ ଖୋଲା ଚା ପିଆ ହେଉଛି, ଏସବୁ କୌତୁହଳର କଥା ଭାରତୀୟ ଗଣତନ୍ତ୍ରରେ। ଏଇଆକୁ ସବୁ ଦେଖେଇକରି ଭୋଟ ନେବା ପାଇଁ ଯେଉଁ ପ୍ରକ୍ରିୟା ଆଗରୁ ନଥିଲା, ନୂଆ ହେଉଛି, ତେଣୁ ତାକୁ ଦେଖିବା ପାଇଁ କିଛି ଲୋକ ଆସିପାରନ୍ତି। ବିଜେଡ଼ି ଉପରେ କୌଣସି ପ୍ରଭାବ ପଡ଼ିବାର ନାହିଁ।
ମୋଦିଙ୍କ ଗସ୍ତ ପୂର୍ବରୁ ହାଇଟେକ୍ ପ୍ରଚାରକୁ ଗୁରୁତ୍ୱ ଦେଇଛି ବିଜେପି। ମୋଦି ମ୍ୟୁଜିକରୁ ଆରମ୍ଭ କରି ମେହେନ୍ଦି ଓ ମୋଦି ଟି ଷ୍ଟଲ ମାଧ୍ୟମରେ ଯୁବକ ଯୁବତୀ, ଛାତ୍ରଛାତ୍ରୀ ଓ ଭୋଟରଙ୍କୁ ଟାର୍ଗେଟ କରୁଛି ଦଳ। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେଭଳି ନବୀନ ପଟ୍ଟନାୟକଙ୍କ କଥା, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ମୋର ଆଦୌ ସେଭଳି ଅଭିଳାଷ ନାହିଁ। ଲୋକଙ୍କ ଆଶୀର୍ବାଦକୁ ପାଥେୟ କରି ଆଗାମୀ ନିର୍ବାଚନରେ ଆମେ ଓଡ଼ିଶାରେ ବେଶ୍ ଭଲ କରିବୁ। ନୂଆଦିଲ୍ଲୀରେ ଦ୍ୱାରକାରେ ନବନିର୍ମିତ ଓଡ଼ିଶା ସଦନର ଉଦ୍ଘାଟନ ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନୂଆଦିଲ୍ଲୀ ରହଣି ସମୟରେ ପ୍ରସ୍ତାବିତ ତୃତୀୟ ସାମ୍ମୁଖ୍ୟର କିଛି ନେତାଙ୍କୁ ଭେଟିବା ନେଇ ପ୍ରଶ୍ନର ଉତ୍ତରରେ ବର୍ତ୍ତମାନର ଗସ୍ତରେ ସେଭଳି କୌଣସି କାର୍ଯ୍ୟସୂଚୀ ନଥିବା ନବୀନ କହିଛନ୍ତି। ଦ୍ୱାରକାରେ ଉଦ୍ଘାଟିତ ଓଡ଼ିଶା ସଦନରେ 21ଟି ଏସି ସୁଟ୍, 6ଟି ସର୍ଭିସ୍ ଆପାର୍ଟମେଣ୍ଟ ଓ 6ଟି ଚାରିଶଯ୍ୟା ବିଶିଷ୍ଟ ଡର୍ମିଟୋରୀ ରହିଛି। ରାଜ୍ୟରୁ ଦିଲ୍ଲୀ ଯାଉଥିବା ଜନସାଧାରଣ, ଛାତ୍ରଛାତ୍ରୀ, ବିଶେଷକରି ଡାକ୍ତରୀ ଚିକିତ୍ସା ପାଇଁ ଯାଉଥିବା ବ୍ୟକ୍ତିଙ୍କ ପାଇଁ ଏଠାରେ ସୁଲଭ ମୂଲ୍ୟରେ ରହଣିର ବ୍ୟବସ୍ଥା ରହିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କଠାରୁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଅନ୍ତର୍ଗତ ରାଷ୍ଟ୍ରୀୟ କୃଷି କର୍ମଣ ପୁରସ୍କାର ଗ୍ରହଣ କରିବେ।
I have no such ambitions of being a prime ministerial candidate at all. And with the blessings of the people, I'm sure we'll do very well in the elections in Odisha.
Sir, is there any plan to meet some of the leaders of the proposed third front during your stay in Delhi?
Not on this trip, no.
ଆଗାମୀ ଲୋକସଭା ଏବଂ ଓଡ଼ିଶା ଓ ଅନ୍ୟ ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ସମୟରେ ପ୍ରାର୍ଥୀଙ୍କ ଖର୍ଚ୍ଚ ଉପରେ ନଜର ରଖିବାକୁ ପଦକ୍ଷେପ। ଏଥିପାଇଁ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ଇଲେକ୍ସନ ଏକ୍ସପେଣ୍ଡିଚର ମନିଟରିଂ ମେକାନିଜିମ୍ର ରୂପରେଖ କିଭଳି ହେବ ସେ ନେଇ ଚିଠିରେ ଉଲ୍ଲେଖ ରହିଛି। ଏହି ପ୍ରକ୍ରିୟା ସମ୍ପର୍କରେ ଥିବା ନିର୍ଦ୍ଦେଶନାମାକୁ ନିଜ ନିଜ ରାଜ୍ୟର ଭାଷାରେ ଅନୁବାଦ କରି ସବୁ ରାଜନୈତିକ ଦଳଙ୍କୁ ପଠାଇବା ପାଇଁ ମଧ୍ୟ କୁହାଯାଇଛି।
ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ଉପରେ ରହିବ କଡ଼ା ନଜର। ପ୍ରତି ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ତଦାରଖ ପାଇଁ ଲାଗୁ ହେବ ଇଲେକ୍ସନ ଏକ୍ସପେଣ୍ଡିଚର ମନିଟରିଂ ମେକାନିଜମ। ଏ ସମ୍ପର୍କରେ ଇଏ ହେଉଛି ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ ନିର୍ବାଚନ କମିଶନ ଲେଖିଥିବା ଚିଠି। ପ୍ରତି ଜିଲ୍ଲା ପାଇଁ ନିର୍ବାଚନ କମିଶନ ଅତି କମରେ ଜଣେ ଏକ୍ସପେଣ୍ଡିଚର ଅବଜର୍ଭରଙ୍କୁ ନିଯୁକ୍ତ କରିବେ। ତେବେ ତାଙ୍କ ଅଧୀନରେ 5ରୁ ଅଧିକ ନିର୍ବାଚନ ମଣ୍ଡଳୀ ରହିବ ନାହିଁ। ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜର୍ଭର ବା ଏଇଓ ନିଯୁକ୍ତ ହେବେ। ସେ ଜଣେ ଗ୍ରୁପ ବି ପାହ୍ୟାର ଅଫିସର ହୋଇଥିବେ। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୋଟିଏ କିମ୍ବା ତାଠାରୁ ଅଧିକ ଭିଡିଓ ସର୍ଭିଲାନ୍ସ ଟିମ୍ ରହିବ। ଏଥିରେ ଅତି କମରେ ଜଣେ ଅଫିସର ଓ ଜଣେ ଭିଡିଓଗ୍ରାଫର ରହିବେ। ନିର୍ବାଚନ ମଣ୍ଡଳୀର କୌଣସି ସମ୍ବେଦନଶୀଳ ଘଟଣା ଏବଂ ବଡ଼ ଜନସଭାର ଭିଡିଓଗ୍ରାଫିକୁ ଏଇଓ ଅନୁଧ୍ୟାନ କରିବେ। ଗୋଟିଏ ଦିନରେ ଏକାଧିକ ରାଲି ହେଉଥିଲେ ଏକାଧିକ ଭିଡିଓ ଟିମ୍ ନିୟୋଜିତ ହେବେ। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭିଡିଓ ଭିଉଇଂ ଟିମ୍ ରହିବ। ଏଥିରେ ଜଣେ ଅଫିସର ଓ 2 ଜଣ କ୍ଲର୍କ ରହିବେ। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଅତି କମରେ ଗୋଟିଏ ଆକାଉଣ୍ଟିଂ ଟିମ୍ ମଧ୍ୟ ରହିବ। ନିର୍ବାଚନ ତାରିଖ ଘୋଷଣା ଦିନଠାରୁ ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟିଆ କଲ୍ ସେଣ୍ଟର ଖୋଲିବ। ଜନସାଧାରଣ ନିର୍ବାଚନ ସମ୍ପର୍କିତ ଅନିୟମିତତା ସମ୍ପର୍କରେ ଜଣାଇବାକୁ ଏଠାରେ 3ରୁ 4ଟି ଟୋଲ ଫ୍ରି ନମ୍ବର ରହିବ। ନିର୍ବାଚନ ବେଳେ ବେଆଇନ ଟଙ୍କା କାରବାର, ମଦ ବାଣ୍ଟିବା ବା ଲାଞ୍ଚ ଦେବା ଘଟଣାକୁ ଧରିବା ପାଇଁ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ 3 ବା ତାଠାରୁ ଅଧିକ ଫ୍ଲାଇଂ ସ୍କ୍ୱାଡ ରହିବ। ଜଣେ ସିନିୟର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଏହାର ମୁଖ୍ୟ ରହିବେ ଏବଂ ଜଣେ ବରିଷ୍ଠ ପୁଲିସ ଅଫିସର, ଜଣେ ଭିଡିଓଗ୍ରାଫର ଓ 3ରୁ 4 ଜଣ ସଶସ୍ତ୍ର ପୁଲିସ ଏଥିରେ ରହିବେ। ନିର୍ବାଚନ ଖର୍ଚ୍ଚ ତଦାରଖ ପାଇଁ ଏସଡିଏମ୍ ବା ଏଡିଏମ୍ ପାହ୍ୟାର ଜଣେ ଅଫିସରଙ୍କୁ ଜିଲ୍ଲା ନିର୍ବାଚନ ଅଧିକାରୀ ନିଯୁକ୍ତ କରିବେ। ଏହାଛଡ଼ା media certification and monitoring committee ଗଠନ ପାଇଁ ଏହି ଚିଠିରେ ଉଲ୍ଲେଖ ରହିଛି। Bureau report, OTV.
ଏବେ ଆସନ୍ତୁ ଶୁଣିବା ଏନେଇ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିକ୍ରିୟା।
ନିର୍ବାଚନ କମିଶନଙ୍କର ଏହି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯେଉଁ ଖର୍ଚ୍ଚର ସୀମା ନିର୍ଦ୍ଧାର୍ଯ୍ୟ ହୋଇଛି, ତା ଏକ ପ୍ରହସନରେ ପରିଣତ ହୋଇଗଲାଣି। ଯଦି ଉଚିତ ପଦକ୍ଷେପ ନିଆଯାଏ ଏବଂ କଠୋର ଶାସ୍ତି ବିଧାନ କରାଯାଏ, ତାହେଲେ ଅନେକ ପରିମାଣରେ ଆଇନ ଉଲ୍ଲଂଘନକୁ ବାଧା ଦିଆଯାଇପାରିବ।
ଏ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଏ ଗୋଟେ ଦନ୍ତହୀନ ଇନଷ୍ଟ୍ରକ୍ସନ୍। ମାନେ ଯେତିକି ଖର୍ଚ୍ଚର ସୀମା ଦିଆହେଇଛି ତାର 25 ଗୁଣ 30 ଗୁଣ ଖର୍ଚ୍ଚ କରିବେ, କିନ୍ତୁ ଲେଖିକି ଦେବେ ଯେ ଆମେ ଏତିକି ଖର୍ଚ୍ଚ କରିଛୁ, ଯେଉଁଟା ଗ୍ରହଣୀୟ ହେବ। ସେ ଯାହା କରିଛନ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ଏଥର ବନ୍ଦ ହେଇପାରିବନି।
ଏବଂ ଯେତେ କମ୍ ଅର୍ଥ ନିର୍ବାଚନରେ ଖର୍ଚ୍ଚ ହେଇ ନିର୍ବାଚନ ପରିଚାଳନା କରିପାରିବା, ଦେଶ ପାଇଁ, ରାଜନୈତିକ ଦଳ ପାଇଁ ଏହା ଏକ ଶୁଭ ସୂଚନା। ବହୁ ପରିମାଣରେ ଅର୍ଥବଳ ଏଥିରେ କମିଯିବ।
ନ୍ୟୁଜ୍ ପୁଣି ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା, ପୁଣି ଆରମ୍ଭ ହେବ ଭୁବନେଶ୍ୱରରୁ ଚେନ୍ନାଇ ଓ ବେଙ୍ଗାଲୁରୁକୁ ସିଧାସଳଖ ବିମାନ ସେବା। ମାର୍ଚ୍ଚ 30 ସୁଦ୍ଧା ନୂଆଦିଲ୍ଲୀକୁ ଉଡ଼ିବ ଇଣ୍ଡିଗୋର ଆଉ ଏକ ବିମାନ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ନେବା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା କରିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ତେବେ ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତରେ ଥିବାରୁ ସେ ଫେରିବା ପରେ କ୍ରିୟାନୁଷ୍ଠାନ କମିଟିର ଦାବି ନେଇ ନିଷ୍ପତ୍ତି ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ କ୍ରିୟାନୁଷ୍ଠାନ କମିଟି କହିଛି, ସ୍ଥାୟୀ ବେଞ୍ଚ ସମ୍ପର୍କିତ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଚିଠିର ଉତ୍ତରର ନକଲ ନ ମିଳିବା ପର୍ଯ୍ୟନ୍ତ ରିଲେ ଅନଶନ ଜାରି ରହିବ। ଆଇନ ମନ୍ତ୍ରୀଙ୍କ ଚିଠି ନେଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କୋର୍ କମିଟିର ବୈଠକରେ ଗତକାଲି ଆଲୋଚନା ହୋଇଥିଲା। ସେପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଜାରି ରହିଛି ଆଇନଜୀବୀଙ୍କ ଅନଶନ। ଆଜି ଏହା ପଞ୍ଚମ ଦିନରେ ପହଞ୍ଚିଛି। ଆମରଣ ଅନଶନ ପରିବର୍ତ୍ତେ ଆଜିଠାରୁ ରିଲେ ଅନଶନରେ ବସିଛନ୍ତି ଆନ୍ଦୋଳନକାରୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତ 3 ତାରିଖରୁ କୋର୍ଟ କାର୍ଯ୍ୟ ବର୍ଜନ ସହ ସମସ୍ତ ସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି।
ଏବଂ ମୁଁ ଆଶା କରୁଛି ଆଲୋଚନାର ଯାହା ନିର୍ଯାସ ବାହାରିଛି ସେଥିରେ ସଦସ୍ୟମାନେ ସନ୍ତୋଷ ପ୍ରକାଶ କରିକି ଏହି ଆନ୍ଦୋଳନ କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବେ ଏବଂ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ଆଇନ ମନ୍ତ୍ରୀଙ୍କର ଯେଉଁ ସହିତ ଯେଉଁ ପତ୍ରାଳାପ କରିବା ପାଇଁ ଆମେ ଖୁବ୍ ଶୀଘ୍ର ତାକୁ କେନ୍ଦ୍ର ଆଇନ ମନ୍ତ୍ରୀକି ରାଜ୍ୟ ସରକାରଙ୍କର ମତାମତ ମଧ୍ୟ ଜଣାଇବୁ।
ଆଜି ମଧ୍ୟ ଆମେ ଆଶା କରୁଥିଲୁ ଯେ ଓଡ଼ିଶା ସରକାର ସଚେତନ ହୋଇ ଦୀର୍ଘ 4 ମାସ ପରେ ଆଜି ଚିଠି ଦେବାର ବ୍ୟବସ୍ଥା କରିବେ, କିନ୍ତୁ ଆଜି କେବଳ ପ୍ରତିଶ୍ରୁତି ପାଇଲୁ। ଆନ୍ଦୋଳନ କଣ୍ଟିନ୍ୟୁ କରିବ, ଆନ୍ଦୋଳନ ଜାରି ରହିବ ଏବଂ ଯଦି ରାଜ୍ୟ ସରକାର ବିଚାର କରନ୍ତି ଚିଠି ତୁରନ୍ତ ଦେବାକୁ, ତାପରେ ଆମେ ବିଚାର କରିବୁ ଚିଠି ପାଇଲା ପରେ।
ଭୂସମ୍ପତ୍ତି ମାଲିକାନା ବିବାଦର ସମାଧାନ ଦାବିରେ ପୁରୀରେ 12 ଘଣ୍ଟିଆ ରାସ୍ତାରୋକ। ଭୂସମ୍ପତ୍ତି ସୁରକ୍ଷା ପରିଷଦ ପକ୍ଷରୁ ପୁରୀ ଭୁବନେଶ୍ୱର 203 ନମ୍ବର ଜାତୀୟ ରାଜପଥର ବୀର ହରେକୃଷ୍ଣପୁର ଓ ପୁରୀ କୋଣାର୍କ ରାସ୍ତାର ବାଲିଘାଇ ଛକରେ ରାସ୍ତାରୋକ କରାଯାଇଥିଲା। ଫଳରେ ଏହି ଦୁଇ ପର୍ଯ୍ୟଟନ ସହରକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିବାରୁ ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ପରିଷଦର ଅଭିଯୋଗ, ପୁରୀ ସହର ସମେତ ଆଖପାଖ ଅଞ୍ଚଳର ଭୂସମ୍ପତ୍ତି ମାଲିକାନା ବିବାଦର ସମାଧାନ ପାଇଁ ସରକାରଙ୍କ ପାଖରେ ବହୁବାର ନିବେଦନ କରାଯାଇଥିଲେ ବି ଏଥିପ୍ରତି ନିଘା ଦିଆଯାଉନାହିଁ। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ପୁରୀ ସହରରେ ଯେଉଁଭଳି ଭାବରେ ମନ୍ଦିର ପ୍ରଶାସକମାନେ ଜମି ମାଫିଆମାନଙ୍କୁ ଜାଗା ବିକିଦେଲେ ଏବଂ ସେମାନେ ଯେଉଁ ଗୁଣ୍ଡାରାଜ ସୃଷ୍ଟି କଲେ ପୁରୀ ସହରରେ, ତାକୁ ବିରୋଧ କରିକିରି ଭୂସମ୍ପତ୍ତି ସୁରକ୍ଷା ପରିଷଦ ଗଠନ କରାଯାଇଥିଲା। ଏଣିକି ଏ ଯେଉଁ ଆନ୍ଦୋଳନ ଆମେ ଆରମ୍ଭ କରିବୁ, ଏଇଟା ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ରାସ୍ତାରୋକ କରିବୁ, ଜେଲ ଭର ଆନ୍ଦୋଳନ କରିବୁ। ଏଣିକି ଯେଉଁ ଭଳିଆ ଆନ୍ଦୋଳନ ହେବ, ଅହିଂସାପୂର୍ଣ୍ଣ ଆନ୍ଦୋଳନ ଯେଉଁ ଆମେ ଆସିକି କରିଥିଲୁ, ଏଥର ବେଆଇନ ଆନ୍ଦୋଳନ ଆଇନକି ହାତକୁ ନେଇ ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି କରିଛୁ।
यही स्ट्राइक हो रहा है ऐसे अचानक से, हम लोग को, मेरे मम्मी पापा को भी निकलना है वापस, हम जहाँ रहते हैं वहाँ पे, तो ऐसे अचानक से रोक लेंगे ना, रहने का कुछ पता नहीं, कुछ नहीं, कब जाने देंगे पता नहीं, तो ऑब्वियसली प्रॉब्लम तो होता है ना।
ପୁଣି ଥରେ ଭୁବନେଶ୍ୱରରୁ ଚେନ୍ନାଇ ଓ ବେଙ୍ଗାଲୁରୁକୁ ଆରମ୍ଭ ହେବ ସିଧାସଳଖ ବିମାନ ସେବା। ଏୟାର ଇଣ୍ଡିଆ ବିମାନ ସକାଳେ ଚେନ୍ନାଇରୁ ବାହାରି ଭୁବନେଶ୍ୱର ପହଞ୍ଚିବ। ପୁଣି ପୂର୍ବାହ୍ନ ପ୍ରାୟ 8:30ରେ ଭୁବନେଶ୍ୱରରୁ ଚେନ୍ନାଇ ଅଭିମୁଖେ ଯାତ୍ରା କରିବ। ସେହିଭଳି ଇଣ୍ଡିଗୋ ମଧ୍ୟ ବେଙ୍ଗାଲୁରୁକୁ ସିଧାସଳଖ ବିମାନ ସେବା ଆରମ୍ଭ କରିବ। ଏଥିସହ ନୂଆଦିଲ୍ଲୀକୁ ମଧ୍ୟ ଇଣ୍ଡିଗୋର ଅନ୍ୟ ଏକ ବିମାନ ଉଡ଼ାଣ ଆରମ୍ଭ କରିବ। ଆସନ୍ତା ମାର୍ଚ୍ଚ 30 ତାରିଖ ସୁଦ୍ଧା ଏସବୁ ବିମାନ ସେବା ଆରମ୍ଭ ହୋଇଯିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି।
समर सीजन में डोमेस्टिक सेक्टर्स में हम 4 फ्लाइट नई इंट्रोड्यूस कर रहे हैं। एक तो एयर इंडिया का फ्लाइट है वो 537 जो कि चेन्नई को कनेक्ट करेगा। It will come from Chennai in the morning around 8 o'clock and will go around 8:30 to Chennai. So there will be a direct connection by Air India. Then 3 more flights are being introduced by IndiGo. So you will have more connections and more flights. तो रेट भी कुछ कॉम्पिटिटिव होगा और लोगों को भी डायरेक्ट फ्लाइट्स की सुविधा मिलेगी।
এই ଖବର ସହିତ ନ୍ୟୁଜ୍ ଆଟ୍ 9ରେ ସମୟ ଶେଷ ହେଉଛି। ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇଦେବା। ହୀରାକୁଦ ଡ୍ୟାମ୍ ଡଙ୍ଗାବୁଡ଼ି ଅଘଟଣ, ଏସ୍ଆର୍ସିଙ୍କ ସୂଚନା, 10 ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି 10 ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ସାଲେପୁର ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ, କହିଲେ ଗତ 5 ବର୍ଷରେ କେନ୍ଦ୍ରରୁ ଓଡ଼ିଶାକୁ ମିଳିଛି ସବୁଠୁ ଅଧିକ ଅର୍ଥ, ଲୁଟିଛି ବିଜେଡି, ଜବାବ ରଖିଲେ ଅର୍ଥମନ୍ତ୍ରୀ। ଦିନକ ପରେ ମୋଦିଙ୍କ ବିଜୟ ସଂକଳ୍ପ ସମାବେଶ ପାଇଁ ପ୍ରସ୍ତୁତି ଜୋରଦାର। ଗୁଜରାଟ ଏବଂ ଓଡ଼ିଶା ପୋଲିସ କଲେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ସେପଟେ ନବୀନ କହିଲେ ନିର୍ବାଚନରେ ବେଶ ଭଲ କରିବୁ। ଆଗାମୀ ନିର୍ବାଚନରେ ପ୍ରାର୍ଥୀଙ୍କ ଖର୍ଚ୍ଚ ଉପରେ କଡ଼ା ନଜର ପାଇଁ ପଦକ୍ଷେପ। ଇଲେକ୍ସନ ଏକ୍ସପେଣ୍ଡିଚର ମନିଟରିଂ ମେକାନିଜିମ୍ର ରୂପରେଖ ନେଇ ନିର୍ବାଚନ କମିଶନ ଲେଖିଲେ ଚିଠି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ଆଇନ ମନ୍ତ୍ରୀଙ୍କୁ ଭେଟିଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ସେପଟେ ସମ୍ବଲପୁରରେ ଓକିଲଙ୍କ ରିଲେ ଅନଶନ ଜାରି। ପୁରୀରେ ତେଜିଲା ଭୂସମ୍ପତ୍ତି ମାଲିକାନା ବିବାଦ, ସମାଧାନ ଦାବିରେ ପୁରୀ ଭୁବନେଶ୍ୱର ଓ ପୁରୀ କୋଣାର୍କ ରାସ୍ତା 12 ଘଣ୍ଟା ଅବରୋଧ, ପର୍ଯ୍ୟଟକ ହଟହଟା। ଏବଂ ପୁଣି ଆରମ୍ଭ ହେବ ଭୁବନେଶ୍ୱରରୁ ଚେନ୍ନାଇ ଓ ବେଙ୍ଗାଲୁରୁକୁ ସିଧାସଳଖ ବିମାନ ସେବା। ମାର୍ଚ୍ଚ 30 ସୁଦ୍ଧା ନୂଆଦିଲ୍ଲୀକୁ ଉଡ଼ିବ ଇଣ୍ଡିଗୋର ଆଉ ଏକ ବିମାନ।
ବୁଲେଟିନ୍ କରି ରଖିବା ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।